ଅଟନ୍ତି। ଦ୍ୱିତୀୟ ସତ୍ୟ ହେଉଛନ୍ତି ଯୋହନ 14 ପର୍ବ 6 ପଦ। ଯୋହନ 14 ପର୍ବ 6 ପଦ।
ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ହାଲେଲୁୟା। ଦ୍ୱିତୀୟ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦ୍ୱିତୀୟ ସତ୍ୟ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ସେ ମାନବ ରୂପରେ ପୃଥିବୀକୁ ଆସିଲେ ଆଉ ସମଗ୍ର ବିଶ୍ୱରେ ଅନ୍ୟ କୌଣସି ମନୁଷ୍ୟ ସତ୍ୟ ନୁହନ୍ତି, ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପିତା ସତ୍ୟ ଅଟନ୍ତି, ପୁତ୍ର ସତ୍ୟ ଅଟନ୍ତି। ପିତା ସତ୍ୟ, ପୁତ୍ର ସତ୍ୟ। ସେଥିପାଇଁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ଯୀଶୁ ଖ୍ରୀଷ୍ଟ କୌଣସି ନୂତନ ଧର୍ମ ସୃଷ୍ଟି କରିବାକୁ ଆସିନଥିଲେ। ଲୋକମାନେ ଯେମିତି କହନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ବୋଲି, ଖ୍ରୀଷ୍ଟିଆନ ଗୋଟିଏ ଧର୍ମ ନୁହେଁ। ଅନେକ ଲୋକ କହନ୍ତି ଧର୍ମ ପରିବର୍ତ୍ତନ କରିଦେଉଛନ୍ତି ବୋଲି। ଆଜ୍ଞା, ଧର୍ମ ପରିବର୍ତ୍ତନ ହୁଏ ନାହିଁ। ଖ୍ରୀଷ୍ଟିଆନ ଗୋଟିଏ ଧର୍ମ ନୁହେଁ, ଖ୍ରୀଷ୍ଟିଆନ ଗୋଟିଏ ମାର୍ଗ ଅଟେ। ଖ୍ରୀଷ୍ଟିଆନ ଗୋଟିଏ ମାର୍ଗ ଅଟେ। ଖ୍ରୀଷ୍ଟିଆନ ଗୋଟିଏ ସତ୍ୟ ଅଟେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେବେ ପଞ୍ଚ ସତ୍ୟର ପ୍ରଥମ ସତ୍ୟ କିଏ ଅଟନ୍ତି? ପିତା ଈଶ୍ୱର ସତ୍ୟ ଅଟନ୍ତି। ପଞ୍ଚ ସତ୍ୟର ଦ୍ୱିତୀୟ ସତ୍ୟ କିଏ ଅଟନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ସେ ଯାହା କହନ୍ତି ସତ୍ୟ କହନ୍ତି, ଯାହା କରନ୍ତି ସତ୍ୟ କରନ୍ତି। ପ୍ରଭୁଙ୍କ ନାମର ଗୌରବ ହେଉ। ସେ କପଟ କରନ୍ତି ନାହିଁ, ସେ ମିଥ୍ୟା କହନ୍ତି ନାହିଁ, ସେ ମାୟା କରନ୍ତି ନାହିଁ। ମାୟା, ଆମ ଦେଶର ଧର୍ମରେ ଲେଖା ହେଇଛି, ଈଶ୍ୱର ତ ମାୟା। କିଏ 16 କଳା ତ କିଏ 14 କଳା, ବୁଝିପାରିଲେ? ତେଣୁ 14 କଳାଠୁ 16 କଳା ବଡ଼ ଅଧିକ। ମାୟା, ଏସବୁ ତାଙ୍କର ମାୟା। ପିଲାଦିନେ ମାଖନ ଚୋରି କରିକି ଖାଉଥିଲେ। ମାଖନ, ମାଖନ ମାନେ ବୁଝିପାରୁଛ? ଆଉ ବସ୍ତ୍ର ଚୋରି କରିକି ନେଇ ଯାଉଥିଲେ। କାହିଁକି ଏମିତି କରୁଥିଲେ? ସେଟା ପୁରା ମାୟା, ମାୟା। ଈଶ୍ୱର ମାୟା ନୁହନ୍ତି, ଈଶ୍ୱର ସତ୍ୟ ଅଟନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱର ମାୟା କରିବା ଦରକାର ନାହିଁ, କାରଣ ଈଶ୍ୱର ମନୁଷ୍ୟ ନୁହନ୍ତି, ମନୁଷ୍ୟର ସୃଷ୍ଟିକର୍ତ୍ତା ଅଟନ୍ତି। ସେ କାହିଁକି ମାୟା କରିବେ? ସେ ସତ୍ୟ ଅଟନ୍ତି। ତାହାଙ୍କ ଠାରେ ମିଥ୍ୟାର କୌଣସି ସ୍ଥାନ ନାହିଁ। ସେ ଯାହା ସତ୍ୟ ତାହା କହନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଈଶ୍ୱର ସତ୍ୟ ଅଟନ୍ତି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମମାନଙ୍କ ଦେଶରେ ଏଇ ସତ୍ୟକୁ ଲୋକ ଖୋଜୁଛନ୍ତି। ସତ୍ୟ କଣ? ସତ୍ୟକୁ କେମିତି ପାଇବି? ଅସତ୍ୟରୁ କେମିତି ମୁକ୍ତ ହେବି? ସେଥିପାଇଁ ସତ୍ୟକୁ ଖୋଜୁଛନ୍ତି, ଜପୁଛନ୍ତି, ମନ୍ତ୍ର ପଢୁଛନ୍ତି। କଣ କଣ ବୋଲି ମନ୍ତ୍ର ପଢୁଛନ୍ତି? ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। बोलो यीशु मसीह की। ହାଲେଲୁୟା। ଅସତୋ ମା ସଦ୍ଗମୟ, ଅର୍ଥାତ୍ ମୁଁ ଅସତ୍ୟରେ ପଡ଼ିଛି, ମତେ ସତ୍ୟ ଆଡ଼କୁ କଢ଼ାଇ ନିଅ। ପ୍ରତ୍ୟେକ ମନୁଷ୍ୟକୁ ସତ୍ୟ ଲୋଡ଼ା। ସତ୍ୟ ବିନା ବଞ୍ଚିବା ବଡ଼ କଠିନ ଅଟେ। ଆମେ ସତ୍ୟତା କଣ ସବୁବେଳେ ଜାଣିବାକୁ ଚାହୁଁ। ତେବେ ଅସଲ ସତ୍ୟ କଣ? ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି ଆଉ ସେଇ ବ୍ୟକ୍ତିଙ୍କର ନାମ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ତେବେ ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ଆମ ଦେଶରେ ସତ୍ୟଙ୍କୁ ଲୋକ ଖୋଜୁଛନ୍ତି।
ସେଥିପାଇଁ ତ ଆମେ ପଢୁଛୁ ସ୍ଥାନେ ସ୍ଥାନେ ସୁପ୍ରିମକୋର୍ଟରେ ସତ୍ୟମେବ ଜୟତେ ବୋଲି ଲେଖାଯାଏ। ସତ୍ୟମେବ ଜୟତେର ଅର୍ଥ କଣ? ସତ୍ୟଙ୍କର ହିଁ ଜୟ ହେଉ। ଅସତ୍ୟ ନୁହେଁ, ମିଥ୍ୟା ନୁହେଁ, ମାୟା ନୁହେଁ, ସତ୍ୟର ଜୟ ହେଉ। ସତ୍ୟର ଜୟ। ତେବେ ଲୋକମାନେ ସତ୍ୟକୁ ଖୋଜୁଛନ୍ତି। ଅସଲରେ ସତ୍ୟ ବୋଲି କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତାହାଙ୍କୁ କେହି ପରାଜୟ କରିପାରିନାହାନ୍ତି। ଯୀଶୁଙ୍କୁ କେହି ପରାଜୟ କରିପାରିଲେ କି ନାଇଁ? ଲୋକ କହୁଛନ୍ତି, ନାଇଁ ପରା ମାରିଦେଲେ ଯୀଶୁ, ପରା ମାରିଦେଲେ, କ୍ରୁଶ କାଠରେ ଟାଙ୍ଗିକିରି ମାରିଦେଲେ, ସେ ତ ହାରିଗଲେ। କିଏ କହିଲା ହାରିଗଲେ? जो हार कर जीतता है उसे बाजीगर कहते हैं। हालेलुया। जो हार कर जीतता है उसे बाजीगर कहते हैं। ସେ ହାରି ନାହାନ୍ତି। ତାପରେ କଣ ହେଲା? କ୍ରୁଶ ଉପରେ ଆପଣ ପ୍ରାଣ ଦେଲେ ଏବଂ 3 ଦିନ 3 ରାତି ଭିତରେ ମୃତ୍ୟୁ ଦ୍ୱାରା ମୃତ୍ୟୁ ଅଧିକାରୀକୁ ବିନାଶ କରି ପୁନରୁତ୍ଥିତ ହେଲେ। ହାଲେଲୁୟା। ଆଜି ଯୀଶୁ ଜୀବିତ ନା ମୃତ? ଟିକେ ଜୋରେ କୁହ।
ଜୀବିତ।
ସେଥିପାଇଁ ଯୀଶୁଙ୍କର ଫଟୋ ଲଗେଇନୁ ଆମେ। କାହିଁକି ଯୀଶୁଙ୍କର ଫଟୋ ଲଗେଇନୁ? କାରଣ ସେ ଜୀବିତ। ଏଠି ଜଣଙ୍କର ଫଟୋ ଲଗା ହେଇଛି ନାକି? ମନେକର ଏଇ ଫଟୋ ଉପରେ ଫୁଲମାଳ ପକେଇଦେବ ବୋଲେ କଣ ହେଇଯିବ? ବଞ୍ଚିଥିବା ଲୋକର ଫଟୋରେ ଫୁଲମାଳ ଲଗାନ୍ତି କି? ବଞ୍ଚିଥିବା ଲୋକର ଫଟୋ ଆଗରେ ଧୂପ ଦିଅନ୍ତି କି? କ୍ୟାଣ୍ଡେଲ ଜଳାନ୍ତି କି? ନାଇଁ। ମୃତ ଲୋକମାନଙ୍କ ଆଗରେ ଧୂପ ଜଳାନ୍ତି, ଫୁଲମାଳ ଦିଅନ୍ତି, କ୍ୟାଣ୍ଡେଲ ଜଳାନ୍ତି। କିନ୍ତୁ ଯୀଶୁ ଖ୍ରୀଷ୍ଟ ମୃତ ନୁହନ୍ତି, ଜୀବିତ ଅଟନ୍ତି। ହାଲେଲୁୟା। ସେଥିପାଇଁ କୁହାଗଲା ପ୍ରତିମା ପୂଜା କରିବ ନାହିଁ। ଯୀଶୁଙ୍କ ଲୋକମାନେ ପ୍ରତିମା ପୂଜା କରନ୍ତି ନାହିଁ, କାରଣ ସେ ଜୀବିତ ଈଶ୍ୱର ଅଟନ୍ତି। କିଛି ମାସ ତଳେ, ଗତ ବର୍ଷ ଦକ୍ଷିଣ ଭାରତରେ ଗୋଟେ କେସ୍ ହେଲା। ଗୋଟେ କେସ୍ ହେଲା କଣ? ବଡ଼ ବଡ଼ ଖ୍ରୀଷ୍ଟିଆନ ନେତାମାନେ ସୁପ୍ରିମକୋର୍ଟରେ ଭାରତରେ କେସ୍ କରିଦେଇକି କହିଲେ ଯେ ଆଜ୍ଞା, ମୁସଲମାନ ଭାଇମାନେ ମକ୍କା ମଦିନା ଯିବେ ହଜ କରିବାକୁ, ତୀର୍ଥ କରିବାକୁ, ଯେ ସରକାର ତାଙ୍କୁ କନସେସନ ଦଉଛି। ହିନ୍ଦୁ ଭାଇମାନେ ତୀର୍ଥଯାତ୍ରା କରିବାକୁ ଯିବେ ଚାରିଧାମ, ତେଣୁ ତାଙ୍କୁ କନସେସନ ମିଳୁଛି। ହେଲେ ଆମେ ଖ୍ରୀଷ୍ଟିଆନ ମାନେ, ଆମେ ବି ତ ଭାରତୀୟ, ଆମକୁ ବି କନସେସନ ଦିଅ। କହିଲେ କୁଆଡ଼େ ଯିବ? ଆମେ ଜେରୁସାଲେମ ଯାଇକି ଆସିବୁ। କଣ ପାଇଁ ଯିବ? ସେଠି ଆମେ ଯୀଶୁଙ୍କର ଜାଗା ସବୁ ଦେଖିକି ଆସିବୁ, ତାଙ୍କ କବର ବି ଦେଖିକି ଆସିବୁ। କେସ୍ ଚାଲିଲା। ସୁପ୍ରିମକୋର୍ଟର ଜଣେ ଜଜ୍ କହିଲେ, ଆଚ୍ଛା ଠିକ ଅଛି, ଆମେ ବିଚାର କରିବା। କହିଲେ ତମର ଧର୍ମଶାସ୍ତ୍ର ଟିକେ ଦିଅ। ନୂତନ ନିୟମ ଗୋଟେ ଦିଆଗଲା। ସେ ନୂତନ ନିୟମକୁ ଭଲରେ ପଢିଲେ। କୋଉଠି ତୀର୍ଥ କରିବା ବିଷୟରେ ଲେଖା ହେଇଛି? ଲେଖା ହେଇଛି? ସକଳ ତୀର୍ଥ ତୋ ଚରଣେ, ଆଉ କଣ କଣ ନୁହେଁ କି? ସେଠି ତୀର୍ଥ କରିବା ପାଇଁ କୁହାଯାଉଛି, ଲୋକମାନେ ତୀର୍ଥ ଯାଉଛନ୍ତି। ବାଇବଲରେ ତୀର୍ଥ ଯାତ୍ରା କରିବା ପାଇଁ କୁହାଯାଏ ନାହିଁ। ଯୀଶୁଙ୍କ ଲୋକମାନେ ତୀର୍ଥଯାତ୍ରାରେ ଯାଆନ୍ତି ନାହିଁ। ତୀର୍ଥଯାତ୍ରା କାହିଁକି ଯାଆନ୍ତି ଲୋକମାନେ? ପୁଣ୍ୟ କମେଇବା ପାଇଁ। ଯେତେ ଜୀବନ ସାରା ପାପ କରିଥିବେ, ଲୋକମାନଙ୍କୁ ଲୁଟିଥିବେ, ଭଣ୍ଡିଥିବେ, ଠକିଥିବେ, ପଇସା କମେଇଥିବେ। ଏ ବେପାରୀମାନେ କଣ କରୁଛନ୍ତି? 5କୁ 50ରେ ବିକୁଛନ୍ତି। ଆଉ ବେଶୀ ପଇସା ହେଲା, ଯାଉଛି ନା ଟିକେ ତୀର୍ଥ କରିକି ଆସିବି। ହଉ ଯା, ଜୀବନ ସାରା ତ ପାପ କଲୁ, ଏବେ ତୀର୍ଥ କରିକି ଆସିବୁ, ଯା। ତାଙ୍କୁ ତୀର୍ଥ ଲୋଡ଼ା। ଖ୍ରୀଷ୍ଟିଆନ ମାନଙ୍କୁ ମନା ସେମିତି କରିବାକୁ। ତେବେ ଖ୍ରୀଷ୍ଟିଆନ ମାନଙ୍କ ତୀର୍ଥଯାତ୍ରା ବିଷୟରେ କିଛି ଲେଖା ହେଇନାହିଁ। ସେ ଜଜ୍ ଜଣକ ପଢିଲେ ଆଉ ସୁପ୍ରିମକୋର୍ଟର ଜଜ୍ ରାୟ ଦେଇଦେଲେ କଣ ବୋଲି ଯେ ଖ୍ରୀଷ୍ଟିଆନ ମାନଙ୍କୁ ତୀର୍ଥଯାତ୍ରା କରିବା ପାଇଁ କନସେସନ ଦିଆ ନଯାଉ। ଖ୍ରୀଷ୍ଟିଆନ ଲିଡର ମାନେ ଟିକେ ବିଦ୍ରୋହ କଲେ, ଏମିତି କେମିତି ହବ ଆଜ୍ଞା? ସମସ୍ତଙ୍କୁ ଦଉଛି, ଆମକୁ କାହିଁକି ଦେବ ନାହିଁ? ସମସ୍ତଙ୍କୁ ଗ୍ୟାସ ସିଲିଣ୍ଡର ମିଳୁଛି, ସମସ୍ତଙ୍କୁ ଅମୁକ ମିଳୁଛି, ରାସନ ମିଳୁଛି, ଆମକୁ ବି ଦରକାର। ସେଟା ଅଲଗା ଜିନିଷ। ଧର୍ମକୁ ଆସିଲା ବେଳେ ଆମକୁ ତୀର୍ଥଯାତ୍ରା ଦରକାର। ତ ସେ ଜଜ୍ କହିଲେ, ମୁଁ ତମର ବାଇବେଲ ପଢିଲି, ଗୋଟେ ଜାଗାରେ ବି ଲେଖା ହେଇନାହିଁ ତମେ ତୀର୍ଥ କରିବ ବୋଲି। ଲେଖା ତ ହେଇନାହିଁ, କାହିଁକି ତମେ ତୀର୍ଥ ଯାଉଛ? ଆଉ ତମେ ଯୋଉ ଯୀଶୁଙ୍କ କବର କଥା କହିଲ, ପୃଥିବୀରେ ଜଣେ ମାତ୍ର ବ୍ୟକ୍ତି ଯାହାଙ୍କର କବର ଖୋଲା ଅଛି, ଆଉ ସମସ୍ତଙ୍କ କବର ବନ୍ଦ ଅଛି। ପୃଥିବୀରେ ଯେତେ ଲୋକ ମରିଛନ୍ତି ସମସ୍ତଙ୍କ କବର ବନ୍ଦ ଅଛି। କାହାର ହାଡ଼ ଅଛି, କାହାର କଙ୍କାଳ ଅଛି, ତ ଏମିତି ପ୍ରକାର କବର ସବୁ ଅଛି। କିନ୍ତୁ ଯୀଶୁଙ୍କର କବର ଉନ୍ମୁକ୍ତ, କାରଣ ସେ ମୃତ ହେଇକି ରହିନାହାନ୍ତି, ପୁନରୁତ୍ଥିତ ହେଇକି ବଞ୍ଚି ଅଛନ୍ତି। ହାଲେଲୁୟା। ତ ସେ ଜଜ୍, ସୁପ୍ରିମକୋର୍ଟର ଜଜ୍ କଣ କଲେ ଜାଣିଛ? ତମେ କଣ ଦେଖିବାକୁ ଯିବ? ଯୀଶୁ ସେଠି ନାହାନ୍ତି। ହାଲେଲୁୟା। ଯୀଶୁ ସେଠାରେ ନାହାନ୍ତି, ତମେ କଣ ଦେଖିବାକୁ ଯିବ? ଆହୁରି ସେ କହିଲେ, ତୁମ ବାଇବେଲରେ ତ ଲେଖା ହେଇଛି, ତୁମେ ଜେରୁସାଲେମ ଯିବା ଦରକାର ନାହିଁ। ଯୀଶୁ ନିଜେ କହିଛନ୍ତି, ଯେ କୌଣସି ସ୍ଥାନରେ ଦୁଇ ବା ତିନି ଜଣ ମୋ ନାମରେ ଏକତ୍ର ହେଲେ ମୁଁ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ। ତମେ କାହିଁକି ଟଙ୍କା ଖର୍ଚ୍ଚ କରିକି ଜେରୁସାଲେମ ବୁଲିଯିବ? ସେଠି କଣ ଯୀଶୁ ବସିଛନ୍ତି ମୂର୍ତ୍ତି ହେଇକି ଏମିତି ଆଶୀର୍ବାଦ କରିଦେବେ? ନାଇଁ ନା। ଯେକୌଣସି ସ୍ଥାନରେ ଦୁଇ ବା ତିନି ଜଣ ଏକତ୍ର ହେଲେ ସେ ଆମମାନଙ୍କ ମଧ୍ୟରେ ବିଦ୍ୟମାନ। ହାଲେଲୁୟା। ସେଥିପାଇଁ ତୀର୍ଥ ଯିବାକୁ ଭାରତ ସରକାର ପରମିଶନ ଦେଲେ ନାହିଁ। ଖ୍ରୀଷ୍ଟିଆନ କହିଲେ ନାହିଁ, କନସେସନ ନାହିଁ। ଆମେ ବି ବୁଝିଗଲୁ, ଦରକାର ନାହିଁ ଆମକୁ କନସେସନ, କଣ ଦରକାର? ବୁଲିବାର ଅଛି, ଯାଅ, ବୁଲିଯାଅ, ଜେରୁସାଲେମ ଯାଅ। ବେଶୀ ନାହିଁ, 1 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଯାଇକି ଆସିବ। କିଏ କିଏ ଜେରୁସାଲେମ ଯାଇକି ଆସିଲା ପରେ ଆଉ ଟିକେ 6 ଇଞ୍ଚ ବଡ଼ ହେଇଗଲା ପରେ ଲାଗୁଛନ୍ତି, ନାଇଁ କି? ମୁଁ ଜେରୁସାଲେମ ଯାଇକି ଆସିଲି ରେ ବୋଲେ 6 ଇଞ୍ଚ ବଡ଼ ହେଇଗଲା କି ଆଉ ଟିକେ ଉଚ୍ଚା ହେଇଗଲା? କିଛି ଫରକ ପଡ଼ିବ ନାହିଁ। ତମେ ଜେରୁସାଲେମ ଯାଇକି ଆସିଲେ ବଡ଼ କଥା ନାହିଁ, ନ ଗଲେ କିଛି କଥା ନାହିଁ। ତମ ଜୀବନ କେମିତି ଅଛି କୁହ। ଯୀଶୁଙ୍କୁ ଜେରୁସାଲେମ ଖୋଜିକି ଦେଖିଲ, ପାଇଲ? ଯୀଶୁ ସେଠି ବସିଥିଲେ? କଣ ଦେଖିକିରି ଆସିଲ? ସେଠି ଯାଇକିରି କାନ୍ଦିଲେ, ଡ୍ରାମା କଲେ ଚଳିବ ନାହିଁ। ଏଇଠି ଥାଇକିରି ଜୀବନ ବଦଳିବା ଦରକାର। ହାଲେଲୁୟା। କିଛି ଲୋକ କହୁଛନ୍ତି, ମୁଁ ଜେରୁସାଲେମରୁ ଯାଇକିରି ଆସିଛି। ତୁ ଜାଣିଛୁ, ତୁ କେବେ ଯାଇଛୁ ଜେରୁସାଲେମ? ଦରକାର ନାହିଁ। ଆମେ ଜେରୁସାଲେମ ନ ଗଲେ ମଧ୍ୟ ଆମେ ନୂତନ ଜେରୁସାଲେମକୁ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ହାଲେଲୁୟା। ଆମକୁ ଏ ଇସ୍ରାଏଲ ଜେରୁସାଲେମ ନାହିଁ, ନୂତନ ଜେରୁସାଲେମ। ପ୍ରକାଶିତ ବାକ୍ୟ 21 ପର୍ବ ଲେଖା ଅଛି, ଖ୍ରୀଷ୍ଟଙ୍କର କନ୍ୟା ରୂପ ନୂତନ ଜେରୁସାଲେମ ହେବାକୁ ପ୍ରସ୍ତୁତ ହେଉଅଛୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯୀଶୁ କହିଲେ, ମୁଁ ସତ୍ୟ। ଯୀଶୁ ହିଁ ସତ୍ୟ ଅଟନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଥମ ସତ୍ୟ ପିତା ଈଶ୍ୱର, ଦ୍ୱିତୀୟ ସତ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଦ୍ୱିତୀୟ ସତ୍ୟ, ଏହି ସତ୍ୟକୁ ଜାଣିବା ଦରକାର। ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ, ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯୋହନ 8 ପର୍ବ 32 ପଦ କଣ ଲେଖା ଅଛି? ଯୋହନ 8 ପର୍ବର 32 ପଦ।
ପୁଣି ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।
ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଯୀଶୁଙ୍କୁ ଜାଣିବା ଲୋକମାନେ ମୁକ୍ତ ହୁଅନ୍ତି, ବନ୍ଧନରେ ପଡ଼ନ୍ତି ନାହିଁ। ଏଇଟା ଖାଇବ ନାହିଁ, ଏଇଟା ଛୁଇଁବ ନାହିଁ, ଏଇଟା କରିବ ନାହିଁ, ଏ ପ୍ରକାର ବନ୍ଧନ ନୁହେଁ। ପ୍ରଭୁ ଯୀଶୁ ଆମମାନଙ୍କୁ ପରମ୍ପରା ରୀତିନୀତିର ବନ୍ଧନ ମୁକ୍ତ କରି ସତ୍ୟତା ଜଣାଇଛନ୍ତି। ତୁମେମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ତେବେ ଦ୍ୱିତୀୟ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ।